ବାତ୍ୟା ଜୱାଦ ଦୂରେଇ ଯାଉଛି, ଦୁର୍ବଳ ହେଲା ବାତ୍ୟା ଜୱାଦ, ଆଜି ଅବପାତରେ ପରିଣତ ହେବ। ଗତ 6 ଘଣ୍ଟା ଧରି 11 କିଲୋମିଟର ବେଗରେ ସମୁଦ୍ର ମଧ୍ୟରେ ଗତି କରୁଛି। ବିଶାଖାପାଟଣା ଠାରୁ 180 କିଲୋମିଟର ଦୂରରେ ଅଛି ଜୱାଦ। ଗୋପାଳପୁର ଠାରୁ 200 କିଲୋମିଟର ଏବଂ ପାରାଦୀପରୁ 360 କିଲୋମିଟର ଏବଂ ପୁରୀରୁ 270 କିଲୋମିଟର ଦୂରରେ ରହିଛି ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆଜି ମଧ୍ୟାହ୍ନରେ ପୁରୀ ଉପକୂଳ ନିକଟବର୍ତ୍ତୀ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତାପରେ ପଶ୍ଚିମ ମୁହାଁ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଦୁର୍ବଳ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ ଅବପାତ। ପୁରୀ ଉପକୂଳରେ ସ୍ଥଳଭାଗ ଅତିକ୍ରମ ବେଳେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ସ୍ଥଳଭାଗରେ ପଶି ସମୁଦ୍ରକୁ ପଳାଇବ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଅତିକ୍ରମ କରିବ। ରାତି ସୁଦ୍ଧା କମିବ ପ୍ରଭାବ। ଆଜି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ କଣ ଆକଳନ କରାଯାଉଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ? କିଛି ସମୟ ପୂର୍ବରୁ ବି ଆମେ ଶୁଣୁଥିଲେ ଡକ୍ଟର ଉମାଶଙ୍କର ଦାସ ପ୍ରେସମିଟ୍ରେ ଯାହା କହୁଥିଲେ।
ଦେଖନ୍ତୁ ଦୀପ୍ତି, ଆସ୍ତେ ଆସ୍ତେ ଦୁର୍ବଳ ହେଉଛି ବାତ୍ୟା ଜୱାଦ, ଗଭୀର ଅବପାତରେ ପରିଣତ ହୋଇସାରିଛି। ଯେତେ ପାଖକୁ ଆସୁଛି ସେତେ ଗଭୀର ଅବପାତରେ ପରିଣତ ହେବ କିଛି ସମୟ ପରେ, ଯାହା ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ବର୍ତ୍ତମାନ ବାତ୍ୟାର ଗତିବିଧି ରୂପରେଖ କ'ଣ ଅଛି?
ଦେଖନ୍ତୁ, ଗତ 6 ଘଣ୍ଟାରେ ଯଦି ଦେଖିବା, ଆମର ତ ବର୍ତ୍ତମାନ ବି ଅଛି ଆପଣଙ୍କ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ତା ସହିତ ଯେଉଁ ଜଡ଼ିତ ଅଛି ଆପଣଙ୍କର ଯେଉଁ ବାଦଲ ଖଣ୍ଡ ପୁରା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାକୁ ଘେରି ଯାଇଛି। ଅର୍ଥାତ୍ ଆପଣଙ୍କ ବର୍ଷା ପ୍ରାୟ ଅଞ୍ଚଳ ଲାଗି ରହିଛି। ଆମର ଗୋପାଳପୁରରେ ସର୍ବାଧିକ ବର୍ଷା 64 ମିଲିମିଟର ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜି ସକାଳ 6:30 ମଧ୍ୟରେ 64 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତାପରେ ଆପଣଙ୍କର ଖୋର୍ଦ୍ଧାରେ ବର୍ତ୍ତମାନ ଏବଂ ନୟାଗଡ଼, ସେହିପରି କଟକ, ଜଗତସିଂହପୁର, ଗଜପତି ଏଇସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରକୋପ ଲାଗି ରହିଛି। ଆମର ପବନ ମଧ୍ୟ ଗତକାଲି ଯେଉଁଭଳି ସୂଚନା ଦିଆଯାଇଥିଲା, ପବନ ମଧ୍ୟ ଆପଣଙ୍କର ସର୍ବାଧିକ ପବନ ଭୁବନେଶ୍ୱରରେ 32 କିଲୋମିଟର ଘଣ୍ଟା ପ୍ରତି ରେକର୍ଡ ହୋଇଛି। ସେହିପରି 33ରୁ 34 କିଲୋମିଟର ଯାଏ ଆପଣଙ୍କର ପୁରୀ ଏବଂ ଗୋପାଳପୁରରେ ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ପାଖାପାଖି ଆମେ ଯଦି ଦେଖିବା, ଇଏ ଯେଉଁ ବିଶାଖାପାଟନମ ରହୁଛି ତା ପାଖରୁ 180 କିଲୋମିଟର ଦୂରେଇ ଯାଇଛି ଏବଂ ଆମର ଗୋପାଳପୁର ଠାରୁ 200, ପୁରୀ ଠାରୁ 270 ଏବଂ ସେହିପରି ପାରାଦ୍ୱୀପ ଠାରୁ 370 କିଲୋମିଟର ଦୂରରେ ଆପଣଙ୍କର ରହିଛି ବର୍ତ୍ତମାନ ବାତ୍ୟାଟି। ଯାହା ଅନୁମାନ କରାଯାଉଛି କିଛି ସମୟ ମଧ୍ୟରେ ଏହା ଦୁର୍ବଳ ହୋଇ ଗୋଟିଏ ଅବପାତରେ ପରିଣତ ହେବ ଏବଂ ତାପରେ ଯେଉଁ ଗତି ରହୁଛି ଉତ୍ତର ଉତ୍ତର ପୂର୍ବକୁ ଦିଗକୁ ଯେଉଁ ଗତି ରହୁଛି ସେ ଏଇ ଗତି ବଜାୟ ରଖିବ। ମଧ୍ୟାହ୍ନ ସମୟରେ ପୁରୀ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ 12 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହେବ ଏବଂ ଗୋଟିଏ ୱେଲ୍ ମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ।
ସାର୍, ବର୍ତ୍ତମାନର ବାତ୍ୟା, ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଯେଉଁ ବାତ୍ୟା ଆସ୍ତେ ଆସ୍ତେ ଦୁର୍ବଳ ହୋଇସାରିଛି, ଗଭୀର ଅବପାତରେ ପରିଣତ ହୋଇସାରିଛି, ଆଉ କିଛି ସମୟ ପରେ ଅବପାତ ପରିଣତ, କେତେ ସମୟ ଲାଗିବ ଅବପାତରେ ପହଞ୍ଚିବା ପାଇଁ ଏବଂ ପୁରୀ ବେଳକୁ ପହଞ୍ଚିଲା ବେଳକୁ କେତେ ସମୟରେ ପୁରୀରେ ପହଞ୍ଚିବ ଏବଂ ପୁରୀରେ ପହଞ୍ଚିଲା ବେଳକୁ ଆପଣ ଯେଉଁ କହିଲେ କି ୟେଲୋ ଲୋ ମାର୍କରେ ପରିଣତ ହେବ, କେତେ ସମୟର ପ୍ରୋସେସ୍ ସେଇଟା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ରହୁଛି ମଧ୍ୟାହ୍ନ, ଅର୍ଥାତ୍ ଆମେ କହିପାରିବା ପାଖାପାଖି ଯେଉଁ ଅଞ୍ଚଳରେ ରହିଛି ବର୍ତ୍ତମାନ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି ଏବଂ ଧୀରେ ଧୀରେ ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହଁଉଛି, ଯେଉଁଟାକି ପୁରୀର ଆପଣଙ୍କର ଯେଉଁ ରହୁଛି ଏଇ ଅଞ୍ଚଳରେ ଆପଣଙ୍କର ରହୁଛି, ସାଧାରଣ ପୁରୀ ଯେଉଁ ଅଞ୍ଚଳ ରହୁଛି ତ ଏଇ ଅଞ୍ଚଳରେ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଏଇ ଯେଉଁ ସମୟଟା ଆପଣ କହୁଥିଲେ ମଧ୍ୟାହ୍ନ, ଅର୍ଥାତ୍ ଆମେ କହିପାରିବା 12ଟାରୁ 1 ସମୟ ପାଖାପାଖି ସମୟରେ ଇଏ ପହଞ୍ଚିବ ପୁରୀ ପାଖାପାଖି। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ତା ପ୍ରଭାବରେ ଆପଣଙ୍କର ଖାସ କରିକି ବର୍ଷାର ପ୍ରକୋପ ବର୍ତ୍ତମାନ ଲାଗି ରହିବ, ଯେଉଁଟା ଗତକାଲି ଠାରୁ ମଧ୍ୟ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଅଞ୍ଚଳରେ ଆପଣଙ୍କ ପ୍ରାୟ ଅଞ୍ଚଳରେ ବର୍ଷା ଲାଗି ରହିବ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ବର୍ଷାର ପ୍ରକୋପ ବୃଦ୍ଧି ହେବ।
ସାର୍, ଏଇ ଯେଉଁ ବର୍ତ୍ତମାନ ଏଇଟା ଜାରି କରାଯାଇଛି, ବର୍ତ୍ତମାନ ଏଇଟା ହ୍ୱାଇଟ୍ ଅଛି, ତାପରେ ରେଡ୍ ଅଛି, ତାପରେ ଗ୍ରୀନ୍ ଅଛି, ଏଇଟା ଆମ ଦର୍ଶକମାନଙ୍କୁ କୁହନ୍ତୁ ଏଇଟା ଆକ୍ଚୁଆଲି କ'ଣ?
ବର୍ତ୍ତମାନ ଯଦି ଦେଖିବା ଏଇ ଯେଉଁ ହ୍ୱାଇଟ୍ ପ୍ୟାଟ୍ ଯେଉଁଗୁଡ଼ା ରହୁଛି ସେଇଥିରେ ଆପଣ ସେ ତା ସଂସ୍ପର୍ଶରେ ଆସୁଥିବା ଜିଲ୍ଲା ଗୁଡ଼ିକରେ ସର୍ବାଧିକ ବର୍ଷାର ପ୍ରଭାବ ରହିବ। ଯେତେବେଳେ ରେଡ୍ ରହୁଛି ବର୍ଷାର ପରିମାଣ ଟିକେ ଟିକେ କମିବ, ଗ୍ରୀନ୍ରେ ମୁଖ୍ୟତଃ ଭାବରେ ଆପଣଙ୍କର ମେଘୁଆ ଆକାଶ ରହିବାର ସମ୍ଭାବନା ରହୁଛି।
ବର୍ତ୍ତମାନ ଦେଖିବା ଯେଉଁଠି ବର୍ତ୍ତମାନ ହ୍ୱାଇଟ୍ ଅଛି ବା ଯେଉଁ ଆପଣଙ୍କ ମେଘଖଣ୍ଡ ଟାଇପ୍ର ଅଛି, ଏଇଟା କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ଅଛି ବା କେଉଁ କେଉଁ ଜିଲ୍ଲା ଗୁଡ଼ିକ ଅଧିକ ବର୍ଷା ହେବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଗଞ୍ଜାମରେ ଅଛି ଅଧିକ ଅଛି, ପୁରୀ, ଗଜପତି, ସେହିପରି ଆପଣଙ୍କର ରହୁଛି ଖୋର୍ଦ୍ଧା, କଟକରେ କିଛି କିଛି ସମୟ ରହୁଛି ଏବଂ ଯେହେତୁ ଏଇଟା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି, କିଛି ସମୟ ପରେ ଇଏ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାକୁ ମଧ୍ୟ ମାଡ଼ିଯିବାର ସମ୍ଭାବନା ରହୁଛି।
ସାର୍, ଯଦି କହୁଥିଲେ କି ଆପଣ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ବର୍ଷା ସମ୍ଭାବନା ଅଛି, ତା ସହିତ ପବନ, ସମସ୍ତେ ଦେଖିବା ପବନର ବେଗ କେତେ ରହିବ ଏବଂ ପୁରୀରେ ପହଞ୍ଚିଲା ବେଳକୁ ବାତ୍ୟାଟି ଅବପାତରେ ପରିଣତ ହୋଇଯିବ, ସେଇ ହିସାବରେ ପବନର ବେଗ କେତେ ରହିବ?
ଦେଖନ୍ତୁ, ଆମର ଯେଉଁ ପବନର ଗତକାଲି ଠାରୁ ସୂଚନା ଦେଉଛି, ଏଇ ଯେଉଁ କୋଷ୍ଟ ଲାଇନ୍ ଏରିଆ ଅଛି, ଯେଉଁ ଆମର ଓଡ଼ିଶାର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହୁଛି, କୋଷ୍ଟ ଲାଇନ୍ ଏରିଆ, ସେଇ ଅଞ୍ଚଳରେ ପବନ ଆପଣଙ୍କର 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଆଭ୍ୟନ୍ତରୀଣ, ସାମାନ୍ୟ ଆଭ୍ୟନ୍ତରୀଣ ଅଞ୍ଚଳରେ ଆପଣଙ୍କର 30ରୁ 40 କିଲୋମିଟର ପବନ ରହିବାର ସମ୍ଭାବନା ରହୁଛି, ଯେଉଁ ସର୍ବାଧିକ 50 କିଲୋମିଟର ମଧ୍ୟ ରହିବାର ସମ୍ଭାବନା ରହୁଛି।
ସାର୍, ସବୁଠୁ ବଡ଼ ବଡ଼ କଷ୍ଟ କଥା ବା ବଡ଼ ଖୁସି, ବାତ୍ୟା ଦୁର୍ବଳ ହେଲା କାହିଁକି?
ଯେଉଁଟାକି ଆମର ଯେଉଁ ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, ଏଇ ଯେଉଁ ଅଞ୍ଚଳରେ ଆପଣ ରହୁଛି ସମୁଦ୍ର ପୃଷ୍ଠରୁ କିଛି ଗଭୀରତା ପର୍ଯ୍ୟନ୍ତ ଥର୍ମାଲ ଏନର୍ଜି ବହୁତ କମ୍ ଥିଲା। ତା ସଂସ୍ପର୍ଶରେ ଯେତେବେଳେ ବାତ୍ୟାଟି ଆସିଥିଲା, ତା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଦୁର୍ବଳର ଯେଉଁ ପ୍ରକ୍ରିୟା କ୍ରମାଗତ ଭାବେ ଲାଗି ରହିଛି। ମୁଁ ଅନୁମାନ କରାଯାଉଛି ପୁରୀ ପହଞ୍ଚିବାର 12 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆହୁରି ଦୁର୍ବଳ ହୋଇ ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ।
ସାର୍, ଆପଣ ଯେଉଁ କହୁଥିଲେ କି ବର୍ତ୍ତମାନ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି?
ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ଉପରବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରକୋପ ଆଜି ଅଧିକା ରହିବାର ସମ୍ଭାବନା ରହୁଛି। ଧୀରେ ଧୀରେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଆମର, ଯଦି ଯେମିତି ହେଲା ଗଞ୍ଜାମ, ଗଜପତି, ତା ଛଡ଼ା ତତ୍ସଂଲଗ୍ନ ଜିଲ୍ଲା କିଛି ଅଛି ଉତ୍ତର ଓଡ଼ିଶାର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଏ ଜିଲ୍ଲାରେ ମଧ୍ୟ ଆପଣ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ସାର୍, ଆଉ ଗୋଟେ କଥା, ଅମାବାସ୍ୟା ତିଥି ବର୍ତ୍ତମାନ ଜୁଆର ଆସିବାର ସମ୍ଭାବନା ଥିଲା, ଆପଣ କହୁଥିଲେ କିଛି ଜାଗାକୁ ଜୁଆର ମଧ୍ୟ ମାଡ଼ି ଆସିବ, ତାର ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ଆମର ଯେଉଁ ଜୁଆର କଥା କହୁଥିଲେ, ବିଶେଷ ଯେହେତୁ ପବନ ପ୍ରକୋପ ଧୀରେ ଧୀରେ କମୁଛି, ଯେଉଁ ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ରହିବ, କିନ୍ତୁ ତାର ବିଶେଷ ପ୍ରଭାବ ରହିବନି। କିନ୍ତୁ ଉପକୂଳ ଅଞ୍ଚଳରେ, ଖାସ କରିକି ଯେଉଁ ସମୁଦ୍ର ପାଖାପାଖି ଅଞ୍ଚଳରେ, ସେଇଥିରେ ଲୋକମାନେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଛି।
ଆମ ସହ ଥିଲେ ଡକ୍ଟର ଉମାଶଙ୍କର ଦାସ, କହୁଥିଲେ କି ପବନର ବେଗ ଯେତେବେଳେ ବାତ୍ୟା ଆସିକି ପୁରୀ ପାଖେ ପହଞ୍ଚିବ, ଦୁର୍ବଳ ହେଇଯିବ, ଗଭୀର ଅବପାତରେ ପରିଣତ ହେବ, ତାପରେ ୱେଲ୍
ଡକ୍ଟର ଉମାଶଙ୍କର ଦାସଙ୍କ ସହିତ ଟ୍ୱିନ୍ ସିଟି ପାଇଁ ବି ଆଲର୍ଟନେସ୍ ଜାରି କରାଯାଇଛି ଏବଂ ଯାହା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ବର୍ଷାର ଆଜି ସମ୍ଭାବନା ବି ରହୁଛି।